ନିହାତି ଆପଣ ସିଧାସଳଖ ବର୍ତ୍ତମାନ ଯେଉଁ ଅପଡେଟ୍ ଶୁଣୁଥିଲେ ଆମ ପ୍ରତିନିଧିଙ୍କ ନିକଟରୁ, ପହଲଗାମ ଆତଙ୍କବାଦୀକୁ ନେଇ ବଡ଼ ଅପଡେଟ୍ ଆସିଛି। ପୂର୍ବରୁ 3ରୁ 4 ଆତଙ୍କବାଦୀ କଥା କୁହାଯାଉଥିଲା, ବର୍ତ୍ତମାନ ସେ ସଂଖ୍ୟା ବଢିଛି ଏବଂ ଯାହା ଧୀରେ ଧୀରେ ସୂଚନା ଆସୁଛି 6ରୁ 8 ଜଣ ଆତଙ୍କବାଦୀଙ୍କର ଏଥିରେ ସମ୍ପୃକ୍ତି ଅଛି। ଏବଂ ଆଶ୍ଚର୍ଯ୍ୟର କଥା କି ବର୍ତ୍ତମାନ ବି 4ରୁ 5 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ କରାଯାଉଛି ଏବଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲା, AK-47 ଥିଲା ସେମାନଙ୍କ ପାଖରେ। ପୁରା ଅଞ୍ଚଳକୁ ବର୍ତ୍ତମାନ ସେନା କର୍ଡନ କରିସାରିଛି, ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଉଛି ଏବଂ ଯେଉଁ ଲୋକମାନେ, ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ବିଭିନ୍ନ ହୋଟେଲରେ ସେ ପାଖାପାଖି ଏରିଆରେ ଥିଲେ, ସେମାନେ ସେ ହୋଟେଲକୁ ଖାଲି କଲେଣି। ସେମାନଙ୍କ ଭିତରେ ଭୟର ବାତାବରଣ ଏବଂ ଯେଉଁମାନଙ୍କର ସେଠାରେ ବୁକିଂ ଥିଲା, ହୋଟେଲରେ ବୁକିଂ ଥିଲା, ସେମାନେ ବି ସେ ଅଞ୍ଚଳକୁ ଯିବାକୁ ଡରୁଛନ୍ତି। ସେନା ପକ୍ଷରୁ ପାଲଟା ଜବାବ ଦିଆଯିବ, କାହିଁକି ନା ଯେମିତି ଭାବରେ ବଡ଼ ଧରଣର ଆକ୍ରମଣ ହୋଇଛି, ଏ ଆକ୍ରମଣରେ 6ରୁ 8 ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିବା ଖବର ଆସୁଛି। ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ବାକି କିଛି ଆତଙ୍କବାଦୀ ରହିଯାଇଛନ୍ତି ଯେଉଁମାନେ ନିଜକୁ ଲୁଚେଇ ରଖିଛନ୍ତି। ହୁଏତ ସେମାନଙ୍କର ଢାଲ ସେଇ ସ୍ଥାନୀୟ ଲୋକ ହୋଇଥାଇପାରନ୍ତି, ହୁଏତ ସେମାନଙ୍କର ଢାଲ ସେ ଅଞ୍ଚଳର ଜୋଗ୍ରାଫିକ ଯୋଉ ଷ୍ଟେଟ୍ ଅଛି, ଜୋଗ୍ରାଫିକ ସ୍ଥିତି ଅଛି, ଭୌଗୋଳିକ ସ୍ଥିତି ଅଛି, ତାହା ବି ହୋଇଥାଇପାରେ। ପାହାଡ଼ ଅଛି, ଗଛ ଅଛି, ଘଞ୍ଚ ଜଙ୍ଗଲ ଅଛି, ତା ଭିତରେ ନିଜକୁ ଲୁକାୟିତ ଅବସ୍ଥା ରଖିଥାଇ ପାରନ୍ତି ଆତଙ୍କବାଦୀମାନେ। କିନ୍ତୁ ବର୍ତ୍ତମାନର ବଡ଼ ଖବର, ସେମାନଙ୍କୁ ଖୋଜି ବାହାର କରିବା ପାଇଁ ସେନା ପକ୍ଷରୁ ଅପରେସନ ବି ଆରମ୍ଭ ହୋଇସାରିଛି। ଉରି ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଯାଇଛି ସେନା ପକ୍ଷରୁ। ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ଯେଉଁ ଅଞ୍ଚଳ କଥା ଆମେ କହୁଛେ, ଗତକାଲି ଯେଉଁପରି ଭାବରେ ପହଲଗାମର ବେସରନ ଉପତ୍ୟକାରେ ପର୍ଯ୍ୟଟନ ସ୍ଥଳୀରେ ଆତଙ୍କବାଦୀମାନେ ଅଚାନକ ପର୍ଯ୍ୟଟକଙ୍କୁ ଆଟାକ କରିଥିଲେ, ସେ ବେସରନ ଅଞ୍ଚଳ, ବେସରନ ଉପତ୍ୟକା ଉରି ନିକଟରେ ଅଛି। ତ ସେଥିପାଇଁ ବର୍ତ୍ତମାନ ଏ ବଡ଼ ଖବର ଉପରେ ଆମର ନଜର ଅଛି। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ସଂଖ୍ୟା ବଢିଲାଣି, 6ରୁ 8 ଆତଙ୍କବାଦୀ, ଏ ସଂଖ୍ୟା ଆହୁରି ବଢିପାରେ, ଏ କଥାକୁ ନେଇକି ଚିନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଏଇ ଯୋଉ ଆକ୍ରମଣ ଘଟିଛି, ଏ ଆକ୍ରମଣ ଗୋଟେ ୱେଲ କୋଅର୍ଡିନେଟେଡ ଆଟାକ। ଆମେ ଯଦି କହିବା, ୟା ପଛରେ ବଡ ଷଡଯନ୍ତ୍ର ଅଛି ଏବଂ ଆତଙ୍କବାଦୀ ମାନେ ସେନାର ବେଶରେ ଆସିଥିଲେ, ଯୋଉଥିପାଇଁ ସେମାନଙ୍କୁ ଚିହ୍ନିବା ବା ସେମାନଙ୍କୁ ଯାଞ୍ଚ କରିବା ସାଧାରଣ ସୁରକ୍ଷାକର୍ମୀ ମାନେ କରିନଥିବେ। ସେ ଅଞ୍ଚଳରେ ସେନାର ଉପସ୍ଥିତି ବହୁତ ରହିଛି। ସେ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି, ଯେତିକି ଆତଙ୍କବାଦୀ ଆକ୍ରମଣ କରିଥିଲେ ତାଠାରୁ ଅଧିକ ସଂଖ୍ୟକ ଆତଙ୍କବାଦୀ କଭର ଦେବା ପାଇଁ ବା ସେମାନଙ୍କୁ ସୁରକ୍ଷା ଦେବା ପାଇଁ ନିଶ୍ଚିତ ଭାବରେ ଆଖପାଖରେ ଲୁଚି ରହିଥିବେ। ବର୍ତ୍ତମାନ ଯାହା ଖବର ମିଳୁଛି, 6ରୁ 8 ଜଣ ଆତଙ୍କବାଦୀ ପହଲଗାଁର ଯୋଉ ଉପର ଅଞ୍ଚଳରେ, ଅର୍ଥାତ୍ ପାହାଡିଆ ଅଞ୍ଚଳରେ ସେମାନେ ଲୁଚିକି ରହିଛନ୍ତି ଜଙ୍ଗଲ ଭିତରେ। ସେମାନଙ୍କୁ ଖୋଜିବା ଲାଗି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି ଏବଂ ସେଥିଲାଗି ସେନାର ହେଲିକପ୍ଟର ବି ବ୍ୟବହାର କରାଯାଉଛି ଏବଂ ଏହି ହେଲିକପ୍ଟର ମଗାଯାଇଛି। ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସିଜ୍ ଫାୟାର ଭାୟୋଲେସନ ଆରମ୍ଭ ହୋଇଛି। ଆପଣ ଏଥିରୁ ଅନୁମାନ କରନ୍ତୁ କୋଉ ସେକ୍ଟରରେ ଆରମ୍ଭ ହୋଇଛି ସିଜ୍ ଫାୟାର ଭାୟୋଲେସନ, ଅର୍ଥାତ୍ ସୀମା ସେପଟୁ ଗୁଳି କରାଯାଉଛି ଏବଂ ସେଇଭଳି ଭାବରେ ଉରି ଅଞ୍ଚଳରେ, ଉରି ସେକ୍ଟର ବି ସୀମା ସେପଟୁ ଗୁଳି କରାଯାଉଛି। ଏହାର ଅର୍ଥ ହଉଛି ପାକିସ୍ତାନ ଭାରତୀୟ ସେନାକୁ ଏନଗେଜ କରି ରଖିବା ପାଇଁ ଚାହୁଁଛି ଏଲଓସିରେ, ଯାହା ଫଳରେ ଏପଟେ ଯୋଉ ଅପରେସନ ଚାଲିଛି ଇଏ ବାଧାପ୍ରାପ୍ତ ହବ ଏବଂ ଏଇ ଯୋଉ ଗୁଳି ଗୋଳାର ସାହାଯ୍ୟ ନେଇକରି ସେମାନେ କୌଣସି ଗଳା ବାଟରେ ପୁଣି ଥରେ ପାକିସ୍ତାନକୁ ଫେରି ପାରନ୍ତି କିମ୍ବା ନିଜର ସେଫ୍ ହାଇଡ୍ ଆଉଟରେ ଲୁଚି ପାରନ୍ତି। ତେଣୁକରି ମୋଟାମୋଟି ଏଥିରୁ ସ୍ପଷ୍ଟ ଜଣାପଡୁଛି, ଆକ୍ରମଣ ପଛରେ ପାକିସ୍ତାନ ସେନାର ନିହାତି ଭାବରେ ପ୍ରଚ୍ଛନ୍ନ ହାତ ରହିଛି, ପ୍ରଚ୍ଛନ୍ନ ସମର୍ଥନ ରହିଛି ବା ପ୍ରଚ୍ଛନ୍ନ ଯୋଜନା ରହିଛି। ଦ୍ୱିତୀୟ କଥା ହଉଛି, ଆତଙ୍କବାଦୀ ମାନେ କେଉଁ ଅସ୍ତ୍ର ବ୍ୟବହାର କରିଥିଲେ? ସେମାନେ AK-47 ବ୍ୟବହାର କରିଥିଲେ, ସେମାନେ ଗ୍ରେନେଡ ବ୍ୟବହାର କରିଥିଲେ, ସେମାନେ କ୍ଲୋଜ ରେଞ୍ଜରୁ ଗୁଳି କରିଛନ୍ତି ଏବଂ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଏବଂ ଏ ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖକୁ ଆସିଲା କେଉଁଠୁ, ଇଏ ହଉଛି ବଡ ପ୍ରଶ୍ନ। ଏବଂ ଏ ପ୍ରଶ୍ନର ଉତ୍ତର ସିଧାସଳଖ ହଉଛି ଏଇଆ ଯେ ସେନା ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଛି, ପାକିସ୍ତାନ ସେନା। ଏବଂ ଆଉ ଆପଣ ଯାହା କହିବେ ଯେ ବର୍ତ୍ତମାନ ଏଥିରେ ଇଣ୍ଟେଲିଜେନ୍ସ ଫେଲିଓର ହେଇଛି, ଗୁଇନ୍ଦା ଫେଲିଓର ହେଇଛି, କୋଉଠି ନା କୋଉଠି ଗୁଇନ୍ଦା ଲାଗି ଯୋଉ ପ୍ରୋଟୋକଲ ଥିଲା ସେ ପ୍ରୋଟୋକଲର ଭାୟୋଲେସନ ହେଇଛି, ଯୋଉଥିପାଇଁ ସେମାନେ ଆସିବା ସମ୍ଭବ ରହିଲା। ଏବଂ ପହଲଗାଁର ଯୋଉ ନିର୍ଦ୍ଦିଷ୍ଟ ମଇଦାନ କଥା କୁହାଯାଉଛି, ଯୋଉଠି ମାନେ ପର୍ଯ୍ୟଟକ ମାନେ ଅତ୍ୟଧିକ ସଂଖ୍ୟାରେ ଜମା ହେଇଥାନ୍ତି, ସେ ସ୍ଥାନର ସୁରକ୍ଷା ବ୍ୟବସ୍ଥା ନିହାତି ଭାବରେ କଡାକଡି ରହିବା ଉଚିତ। ଏବଂ ଯାହା ଜଣାପଡୁଛି, ଚେକିଂ ପଏଣ୍ଟ ମଧ୍ୟ ଥିଲା, କିନ୍ତୁ ସେ ଚେକିଂ ପଏଣ୍ଟ ସତ୍ତ୍ୱେ ଏମାନେ ଯେହେତୁ ଜଙ୍ଗଲ ବାଟ ଦେଇ ଆସିଛନ୍ତି, ତ ଜଙ୍ଗଲ ବାଟ ଦେଇକିରି କିଭଳି ଭାବରେ ଆତଙ୍କବାଦୀ ମାନେ ଆସିଲେ, ଏହା କିଭଳି ସମ୍ଭବପର ହେଲା, ସେ ବାଟରେ ଚେକିଂ ନଥିଲା କି, ନଜର ନଥିଲା କି, ଏ ସବୁ କଥାକୁ ବର୍ତ୍ତମାନ ଚିନ୍ତା କରାଯାଉଛି। ବର୍ତ୍ତମାନ ଖୋଳତାଡ଼ ହବ, ସବୁ କଥାର ଟିକି ଟିକି ଯାଞ୍ଚ ହବ। ଏବଂ ଯାହା କୁହାଯାଉଛି ଯେ ଅକ୍ଷରଧାମ ଆକ୍ରମଣ ସମୟରେ ଯେଉଁଭଳି ଭାବରେ କେବଳ ପର୍ଯ୍ୟଟକ ମାନଙ୍କୁ ହିଁ ଟାର୍ଗେଟ କରାଯାଇଥିଲା, ବର୍ତ୍ତମାନ ସେଇଭଳି ପର୍ଯ୍ୟଟକ ମାନଙ୍କୁ ହିଁ ଟାର୍ଗେଟ କରାଯାଇଛି ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି
ହେଲେ ଆଉ ଗୋଟେ କଥା ବିକ୍ରମ, ଯେଉଁ 4ରୁ 5 ଆତଙ୍କବାଦୀ ନିଜକୁ ଲୁଚେଇ ରଖିଛନ୍ତି, ଢାଲ ହୁଏତ ସେମାନେ ସ୍ଥାନୀୟ ଲୋକମାନଙ୍କୁ କରିଥାଇ ପାରନ୍ତି, ଡର ଭୟ ସେମାନଙ୍କର ଅସ୍ତ୍ର ହୋଇଥାଇପାରେ, କେମିତି ସେ 4ରୁ 5 ଆତଙ୍କବାଦୀଙ୍କୁ ଖୋଜି ବାହାର କରାଯିବ? ସର୍ଚ୍ଚ ଅପରେସନ ସେଥିପାଇଁ ଆମେ କଡ଼ାକଡ଼ି ଦେଖୁଛେ।
ନିଶ୍ଚିତ ଭାବରେ, ଏବଂ କେବଳ ସେମାନେ ଢାଲ କରିବେ ସେ କଥା ନୁହେଁ, ସ୍ଥାନୀୟ ଅଞ୍ଚଳରେ ଏବେ ବି ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଲୋକଙ୍କ ସଂଖ୍ୟା କମ ନୁହେଁ ଏବଂ ଏଇଥିପାଇଁ ସେମାନେ ଭିତରେ ପଶିବା ପାଇଁ ସାହସ କରୁଛନ୍ତି। ଯେତେବେଳେ ସମାଜ, ଯେତେବେଳେ ସ୍ଥାନୀୟ ବାସିନ୍ଦା ଏମାନେ ଆତଙ୍କବାଦୀଙ୍କ ବିରୋଧରେ ଉଠିବେ, ଯାହାକି ନକ୍ସଲ ଦମନ କ୍ଷେତ୍ରରେ ହେଇଛି, ନକ୍ସଲ ଏଲିମିନେଟ କେମିତି ହେଲେ? ଯେତେବେଳେ ସ୍ଥାନୀୟ ବାସିନ୍ଦାଙ୍କର ସ୍ୱର ହେଲା। କୌଣସି ସରକାର, କୌଣସି ସୁରକ୍ଷାକର୍ମୀ ସେ ପର୍ଯ୍ୟନ୍ତ ପୂର୍ଣ୍ଣ ରୂପରେ ସଫଳ ହେବେ ନାହିଁ ଯେ ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦାଙ୍କ ସମର୍ଥନ ରହିବ ନାହିଁ। ତେଣୁ ନିହାତି ଭାବରେ ସ୍ଥାନୀୟ ବାସିନ୍ଦାଙ୍କୁ ସେମାନେ ଢାଲ କରିବା ହଉ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କର ସମର୍ଥନ ସେମାନଙ୍କ ପ୍ରତି ଥିବା ହେଉ, ଏ ହଉଛି ଗୋଟିଏ କାରଣ ଯୋଉଥିପାଇଁ ଏ ଆତଙ୍କବାଦୀ ମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଗୋଟେ ସିରିଜ ଅଫ କୋଅର୍ଡିନେଟେଡ ଏଫର୍ଟ, ଖାଲି ଗୋଟିଏ ଘଟଣା ଆମେ କହିପାରିବାନି।
ହୁଁ ହୁଁ
ପାକିସ୍ତାନରେ ପ୍ରଥମେ ମୁନିର ଯିଏ ତାଙ୍କ ସେନାଧ୍ୟକ୍ଷ, ସିଏ ଉତ୍ତେଜକ ଭାଷଣ ଦବା, ତାପରେ ଅନୁପ୍ରବେଶ ଘଟିବା, ବାରମ୍ବାର ଏଲଓସି ରେ ଯୋଉ ସିଜ୍ ଫାୟାର ଭାୟୋଲେସନ ହବା ଏବଂ ଏମାନେ ଭିତରେ ପଶିକିରି ପର୍ଯ୍ୟଟକ ମାନଙ୍କୁ ଟାର୍ଗେଟ କରିବା। ଏ ଘଟଣା ସେତିକି ବେଳେ ଘଟୁଛି ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ବା ଆମେରିକାର ଯେ ନମ୍ବର 2 ତାଙ୍କର ପାୱାରରେ ସେ ଜେଡି ଭାନ୍ସ ଭାରତ ଗସ୍ତରେ ଅଛନ୍ତି। କେବଳ ଭାରତୀୟ ସୁରକ୍ଷାକର୍ମୀ ମାନେ ଆଲର୍ଟ ମୋଡରେ ନାହାନ୍ତି, ଆମେରିକୀୟ ସୁରକ୍ଷାକର୍ମୀ ଏବଂ ଆମେରିକୀୟ ଗୁଇନ୍ଦା ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ନଜର ରଖିଛନ୍ତି।
ହୁଁ
ଅର୍ଥାତ୍ ଇଏ ସିଧାସଳଖ ଆମେରିକାକୁ ବି ଚ୍ୟାଲେଞ୍ଜ। ସେଇଭଳି ଭାବରେ ମୋଦି ସାଉଦି ଆରବ ଗସ୍ତରେ ଯାଇଛନ୍ତି। ସାଉଦି ଆରବ ହଉଛି ଇସଲାମର ବିଶେଷ ସ୍ଥାନ ଏବଂ ସାଉଦି ଆରବର ନିଷ୍ପତ୍ତି ଉପରେ ଅଧିକାଂଶ ଇସଲାମୀୟ ଦେଶ ସେମାନେ ନିଜର ନିଷ୍ପତ୍ତିକୁ ସେଇ ଅନୁଯାୟୀ ଟର୍ନ ଆଣ୍ଡ ଟ୍ୱିଷ୍ଟ କରିଥାନ୍ତି। କିନ୍ତୁ ଯେତେବେଳେ ଭାରତ ସହିତ ସାଉଦି ଆରବର ସମ୍ପର୍କ ବଢୁଛି, ଯେତେବେଳେ ସାଉଦି ଆରବ ଗୋଟେ ଅନୟୁଜୁଆଲ ଜେସ୍ଚର, ଗୋଟେ ଅତି ଭଲ ମାନେ ପଦକ୍ଷେପ ଭାବରେ ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଉଛି, ତ ଭାରତ ସହିତ ସାଉଦି ଆରବର କ୍ଲୋଜନେସ୍ ପାକିସ୍ତାନକୁ ହଜମ ହଉନାହିଁ, ଇସଲାମିଷ୍ଟ ମାନଙ୍କୁ ହଜମ ହଉନାହିଁ, ଯୋଉଥିପାଇଁ ଏ ପ୍ରକାର ଆକ୍ରମଣ କରି ଜାଣି ଶୁଣି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଛି, ଜାଣି ଶୁଣି ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରାଯାଇଛି ଏବଂ କାଶ୍ମୀରର ଅର୍ଥ ବ୍ୟବସ୍ଥାକୁ ଭୁଷୁଡେଇବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଇଛି, ଯାହାଫଳରେ ପର୍ଯ୍ୟଟକ ଆସିବା ପାଇଁ ଡରିବେ ଏବଂ କାଶ୍ମୀରର ଅର୍ଥନୀତି ଭୁଷୁଡି ପଡିବ ଏବଂ କାଶ୍ମୀରବାସୀ ଗରିବରୁ ଗରିବ ରହିଲେ ସେମାନେ ଆତଙ୍କବାଦ କାର୍ଯ୍ୟରେ ଲିପ୍ତ ହେବେ।
ବିଲକୁଲ। ହୁଁ ହୁଁ
ଇଏ ହଉଛି ଆତଙ୍କବାଦୀଙ୍କର କାମ।
ନିହାତି ଭାବରେ ଆମେ କିଛି ସମୟ ପୂର୍ବରୁ କାଶ୍ମୀରର ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯାହା ନ୍ୟୁଜ 18 ଇଣ୍ଡିଆର ପ୍ରତିନିଧି ଆମର ନେଉଥିଲେ କିଛି ପ୍ରତିକ୍ରିୟା। ସିଧାସଳଖ ସେମାନଙ୍କର କହିବାର ଥିଲା କି ସେମାନେ ଯେତେବେଳେ ବିକାଶ ଆଡ଼କୁ ବଢୁଛନ୍ତି, ସେମାନେ ଯେତେବେଳେ ଆଗକୁ ବଢୁଛନ୍ତି, ସେମାନଙ୍କୁ ଜାଣିଶୁଣି ଗତିରୋଧ କରିଦିଆଯାଉଛି। ବିକ୍ରମ, କିଛି ରିଆକ୍ସନ ବି ଆସୁଛି।
इस तरह।
पूरा कश्मीर बंद है।
पूरा कश्मीर बंद है।
वजह?
वही तो बोलता है तो उधर थोड़ा अटैक हो गया। हम लोकल है, हमको क्या पता है, अपने अपने हम क्या बता सकते हैं।
आपका नाम क्या है भाई?
नज़ीर अहमद शेख।
नज़ीर अहमद शेख कह रहे हैं कि हमें बताइए क्या पता, हम तो लोकल हैं, यहाँ पास ही में काम करते हैं, लेकिन 2 साल में ऐसा पहले कभी नहीं हुआ कि इस तरीके से पूरा का पूरा लाल चौक आप देखिए सुना, मैं पूरा इलाका आपको दिखा देती हूँ, आप देखिए ना, ये पूरा इलाका देखिए, ये सब बंद है। ये सारी की सारी दुकानें जो आपको दिखाई दे रही है लाइन से, सब खुली रहती हैं। यहाँ पर कहीं बेडशीट्स बिकती है, कहीं अलग-अलग तरीके के फैब्रिक्स बिकते हैं, कहीं पर कोई और आर्टिफैक्ट्स बिकते हैं, लेकिन ये सब की सब आप इस वक्त बंद पाएंगे। कोई जो अभी होटल है वो पूरा नहीं है। यहाँ कहते हैं कि लाल चौक में कमरा ढूंढते नहीं मिलता है, रूम्स ढूंढते नहीं मिलते हैं, लेकिन आज आप जाइए रिसेप्शन पर और आपको ये कहा जाएगा कि बताइए कौन सा कमरा आपको चाहिए। फिलहाल सिक्योरिटी टाइट है, मुस्तैद है, लेकिन पूरा कश्मीर रुक गया है, पूरा कश्मीर थम गया है, क्योंकि टूरिस्ट पर हुआ ये अटैक किसी के समझ में नहीं आ रहा है, ये हर किसी के परे है। लेकिन फिर भी ये बात समझ में आती है कि जिस तरीके से वहां पाकिस्तान में बैठकर आसिफ मुनीर ने नफरत भरी जुबान का इस्तेमाल किया था, वो पूरी तरीके से एक मैसेज देने की कोशिश कर रहा था। किसी तरह की कोई इज्जत नहीं, किसी तरह की कोई लीनियंसी नहीं। इस वक्त भारत यही कह रहा है कि मुंह तोड़ जवाब जरूर दिया जाना चाहिए और जितना जल्दी हो सके और जितना टैक्टफुली हो सके वो दिया जाना चाहिए। अमित हमारे साथ मौजूद हैं उस जगह से जहां पर घायलों का इलाज चल रहा है और उस जगह से जहां पर इस वक्त वो तमाम डेड बॉडीज हैं, उनके परिवार उनके बगल में।
ଯେତେବେଳେ ଆମେ ପୁରା ଅଞ୍ଚଳର ସ୍ଥିତି ଆପଣଙ୍କୁ ଦେଖାଉଛୁ, ସହଯୋଗୀ ସିଧାସଳଖ ଦେଖାଉଥିଲେ ଆପଣଙ୍କୁ ଦୃଶ୍ୟ। ବର୍ତ୍ତମାନ ଗୋଟିଏ ବି ଦୋକାନ ଖୋଲି ନାହିଁ। ସମସ୍ତେ ଆତଙ୍କ ଭିତରେ ଅଛନ୍ତି, ସମସ୍ତେ ଭୟ ଭିତରେ ଅଛନ୍ତି ଏବଂ ଲାଲଚୌକ ଯେଉଁଠାରେ ସକାଳୁ ସକାଳୁ ଗହଳି ଚହଳି ଲାଗି ରହେ, ସେ ଅଞ୍ଚଳରେ ଜନଗହଳି ନାହିଁ, ପୁରାପୁରି ଜନଶୂନ୍ୟ ହୋଇଯାଇଛି ସେ ଅଞ୍ଚଳ।